ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ପାଗଟା ଆଜି ପୁରା କୋହଲା ଅଛି। 4ଟା ବାଜିଲାଣି, ଅଛି ଟିକେ ରୋଷେଇ କରିବା, ଭାତ ଟିକେ କରିବା ଆଉ ସୋୟାବିନ୍ ଆଳୁ ଟିକେ ଝୋଳ କରିବା। ପାଗଟା ଆପଣ ଦେଖ, ସକାଳ ପହରଠୁ ଏମିତି ପାଗ ଅଛି। ଆକାଶ ପୁରା କୋହଲା ଆଉ ବର୍ଷା ଏମିତି ହେଉଛି। ଆଉ ଚାଲନ୍ତୁ ରୋଷେଇ କରିବା। ତ ବର୍ତ୍ତମାନ ଆମର ଭାତ ଏଠି ବସିଯାଇଛି ଆଉ ଏଠି କରେଇ ବସିଲା। କରେଇରେ ବର୍ତ୍ତମାନ ତେଲ ପକେଇବା। ବାସ୍। ତେଲ ବର୍ତ୍ତମାନ ତାତିଗଲା। ଏଠି ଅଛି ପିଆଜ, ଅଳ୍ପ ପିଆଜ କିନ୍ତୁ ହେଇଯିବ, ଏକୁଟିଆ ଖାଇବି। ଆଉ ତେଲ ତାତିଲା, ପିଆଜ ଛାଡ଼ିବା। ବର୍ତ୍ତମାନ ଆକୁ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଫ୍ରାଏ କରିବା। ଦେନ୍ ଅଦା ରସୁଣ ପକେଇବା। ଆଉ ଆଜି ହେଉଛି ଆମର ସୋୟାବଡ଼ି, ଭାତ ଆଉ ସୋୟାବଡ଼ି। କ'ଣ କରିବା, ଗରିବର କଥା। ଆଉ ତ ବର୍ତ୍ତମାନ ଆମର ଏଠି ଭାତଟା ଫୁଟିବାରେ ହେଇଗଲାଣି, 60% ଭଳିଆ। ହଉ, ଅବସ୍ଥା ବର୍ତ୍ତମାନ ଦେଖିବା ପିଆଜଟାର କଣ୍ଡିସନ୍। ଟିକେ ଲାଗିଗଲା, ଚଳିବ। ବ୍ୟାଚଲର୍ କଥା ଆଉ କ'ଣ କରିବା, ବ୍ୟାଚଲର୍ ଏସବୁ ଜିନିଷ ହବ। ତେଜପତ୍ର ଗୋଟାଏ ପକାଇଦେବା। ତେଜପତ୍ର ଗୋଟେ ପଡ଼ିଗଲା। ହଉ, ଇଏ ଏକ ତ ସାଙ୍ଗମାନେ, ମସଲା ଫୁଟୁଛି, ଆଳୁ ପକାଇ ଦେଇଛି, ଟିକେ ଚିକେନ୍ ମସଲା ଇଏ ପକାଇଦେବା। ଚିକେନ୍ ମସଲା ପଡ଼ିଗଲା। ଯେହେତୁ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି, ପୁଣି ଡ୍ୟୁଟିକି ଯିବାର ଅଛି ନା। ହେଲା ସୋୟାବଡ଼ି ଡାଇରେକ୍ଟ ପକାଇଦେବା, ଆଉ ସିଝେଇବାକୁ ଟାଇମ୍ ନାହିଁ, ଡାଇରେକ୍ଟ ପକାଇଦେବା, ସେ ତାର ସେଇଥିରେ ହେଇଯିବ। ବାସ୍, କେନାକୁ କଷିକି ପୁଣି ଟିକେ ପାଣି ଦେଇକି। ଆଉ ହଁ, ସବୁବେଳେ ମସଲା ଅଳ୍ପ ଏବେ ଖାଇବେ, ବର୍ତ୍ତମାନ ଯେଉଁ କଣ୍ଡିସନ୍ ହେଲାଣି, ନହେଲେ ଡାକ୍ତରଙ୍କ ପାଖରେ ଜଲ୍ଦି ମେଡ଼ିସିନ ଖାଇବା ପାଇଁ ପଡ଼ିବ। ତ ମସଲା ଯେତେ କମ୍ କରିବେ ସେତେ ଭଲ। ଏପଟେ ଭାତଟା ବି ହେଇଗଲାଣି ଅଲମୋଷ୍ଟ। ହଉ, ଟିକେ କଷି ହଉ, ତାପରେ ଲାଷ୍ଟକୁ ଦେଖାଉଛି। ଆଉ ଭାତ ରେଡ଼ି, ତରକାରୀ ରେଡ଼ି। ହେଲା ଆଉ କ'ଣ, ସୋୟାବିନ୍। ଆଉ ଆଳୁଟା ସିଝିଲାଣି, ରେଡ଼ି। ସୋୟାବିନ୍ ବର୍ତ୍ତମାନ ରେଡ଼ି, ଖାଇବା। ସୋୟାବିନ୍ ଆଉ କେମିତି ଲାଗିବ? ତ ଛୋଟ ଗୋଟେ ଭିଡ଼ିଓ ଥିଲା, ମୁଁ ଜଷ୍ଟ ମୋ ଖାଇବା ପ୍ରୋସେସଟା ଆପଣଙ୍କୁ ଦେଖାଉଥିଲି। ଏଇଟା କିଛି ବଡ଼ ଭିଡ଼ିଓ ନାହିଁ କି ଆପଣମାନେ ତ ଆପଣ ଦେଖୁଥିବେ ରୋଷେଇ, ଆଉ କ'ଣ ଦେଖେଇଲି ମୁଁ ଆପଣଙ୍କୁ। ଯଦି ଟିକେ ସପୋର୍ଟ ମିଳିବ ତାହେଲେ ଟିକେ ଭଲ ହୁଅନ୍ତା ଆପଣଙ୍କୁ। ଖୋଲା କଥା ଭାଇ, ସମସ୍ତେ ଭିଡ଼ିଓ କରୁଛନ୍ତି ସେଇ କିଛି ଇନକମ୍ କରିବା ପାଇଁ, ଆଉ ମୁଁ ବି ସେମିତି କିଛି ଟ୍ରାଏ କରିଛି। ଯଦି ଆପଣଙ୍କୁ ଭଲ ଲାଗେ ସପୋର୍ଟ କରନ୍ତୁ। ଖାଇବା ପିଇକି ଅଫିସ୍, ସରି, ଡ୍ୟୁଟି ଯିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିପାରିବେ, ଆଉ ଏଇଟା ଯଦି ଟିକେ ସବସ୍କ୍ରାଇବ୍ କରିବା ଆଉ ଟିକେ ଭଲ ହେବ। Thank you, Jay Jagannath.